ଆଉ 2 ସପ୍ତାହ ବଢ଼ିବ ଲକଡାଉନ ଅବଧି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ମେ 3ରେ ସରୁଥିଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଅର୍ଥାତ୍ ମେ 4ରୁ ମେ 17 ଯାଏ ରହିବ ଲକଡାଉନ। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ମଧ୍ୟ ନୂଆ ଗାଇଡଲାଇନ ଜାରି ହୋଇଛି। ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଆଧାରରେ ଗାଇଡଲାଇନ ଜାରି କରାଯାଇଛି। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ କଟକଣାକୁ ଅଧିକ କୋହଳ କରାଯାଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଚିହ୍ନଟ କରି ତାଲିକା ପ୍ରକାଶ କରିଥିଲା। ରାଜ୍ୟ ସରକାର ଚାହିଁଲେ ନୂଆ ଜିଲ୍ଲାକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ରେ ସାମିଲ କରିପାରିବେ, କିନ୍ତୁ କୌଣସି ଜିଲ୍ଲାରେ ରେଡ୍ କିମ୍ବା ଅରେଞ୍ଜ ଜୋନ୍ରୁ ବାହାର କରିପାରିବେ ନାହିଁ। ତୃତୀୟ ପର୍ଯ୍ୟାୟ ଲକଡାଉନରେ ବିମାନ, ରେଳ, ଆନ୍ତରାଜ୍ୟ ବସ୍ ଚଳାଚଳ, ହୋଟେଲ ଓ ରେସ୍ତୋରାଁ ବନ୍ଦ ରହିବ। ସିନେମା ହଲ୍, ମଲ୍, ଜିମ୍ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ଉପରେ କଟକଣା ବଳବତ୍ତର ରହିବ। ସବୁ ଜୋନ୍ରେ ଏହି କଟକଣା ବଳବତ୍ତର ରହିବ। ରେଡ୍ ଜୋନ୍ରେ ଟ୍ୟାକ୍ସି, ରିକ୍ସା, ଅଟୋ ରିକ୍ସା ସବୁ ବନ୍ଦ ରହିବ। ସ୍ପା ଓ ସେଲୁନ୍ ମଧ୍ୟ ବନ୍ଦ ରହିବ। କେବଳ ଅନୁମତି ପ୍ରାପ୍ତ କାର୍ଯ୍ୟ ପାଇଁ ଯାତାୟାତ ହୋଇପାରିବ। 33% କର୍ମଚାରୀରେ ଘରୋଇ ଅଫିସ ଖୋଲିପାରିବେ। ଗ୍ରୀନ୍ ଜୋନ୍ରେ 50% ବସ୍ ଚଳାଚଳ କରିବ। ସେପଟେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବଡ଼ ଖବର ଯେଉଁଭଳି ଭାବରେ ଆମେ ଦେଖୁଛେ ଏବଂ ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବଢ଼ାଯାଇଛି, ଅର୍ଥାତ୍ ମେ 4ରୁ ମେ 17 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଯେଉଁ ସୂଚନା ଗୁଡ଼ିକ ଦିଆଗଲା ତା ସହିତ ଆଉ କ'ଣ ତଥ୍ୟ ଆପଣ ଦର୍ଶକଙ୍କୁ ଦେଇପାରିବେ, ଯେଉଁ ଆଧାରରେ ଆମେ ଲକଡାଉନ ବାବଦରେ ବିସ୍ତୃତ ସୂଚନା ସେମାନଙ୍କ ନିକଟରେ ପହଞ୍ଚାଇ ପାରିବା?
ଦେଖନ୍ତୁ ମୃଣାଲ, ଆମ ପାଖରେ ଅଛି ଯୋଉ Home Secretary, Union Home Secretary Ajay Bhalla ଯୋଉ ଅର୍ଡର ସାଇନ୍ କରିଛନ୍ତି, 12 ପେଜର ଏ ଅର୍ଡର ଅଛି। ତେଣୁ ମୁଁ ଆପଣଙ୍କୁ ପ୍ରଥମେ ଦର୍ଶକମାନଙ୍କୁ କହିଦିଏ କି ଏ ଯୋଉ ଅର୍ଡର ହେଇଛି, 2 ସପ୍ତାହ ଲକଡାଉନ ଏକ୍ସଟେନସନ ହେଇଛି, 2 ସପ୍ତାହ ଅବଧି ବଢିଛି ଲକଡାଉନର। କିନ୍ତୁ ଏଇ ଯୋଉ ଅର୍ଡର ହେଇଛି, ୟାର ରହିଛି କି ଡିଫରେଣ୍ଟ ଜୋନ୍ ପାଇଁ ଡିଫରେଣ୍ଟ ଆକ୍ଟିଭିଟିଜକୁ ପରମିସନ ଦିଆଯାଇଛି ଆଉ କିଛି ଆକ୍ଟିଭିଟିଜକୁ ବନ୍ଦ ଦିଆଯାଇଛି। ପୁରା କଣ୍ଟ୍ରିକୁ ଡିଭାଇଡ କରାଯାଇଛି ଗ୍ରୀନ ଜୋନ୍, ରେଡ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ରେ। ମୃଣାଲ, ମୁଁ ଏତିକି କହିଦିଏ, ଗ୍ରୀନ ଜୋନ୍ଟା ଡିଫାଇନ୍ କରାଯାଇଛି, ତାକୁ ଡିଫାଇନ୍ କରିଛନ୍ତି କି ଯୋଉ ଡିଷ୍ଟ୍ରିକ୍ଟରେ ଜିରୋ ଅଛି, କୋଭିଡ ପଜିଟିଭ କେସ୍ ଜିରୋ ଅଛି, ପୁରା ଶୂନ ଅଛି କି ଲାଷ୍ଟ 21 ଦିନ ଭିତରେ କୌଣସି କନଫର୍ମ କେସ୍ ଆସିନାହିଁ, ସେଇଟା ହବ ଗ୍ରୀନ ଜୋନ୍। ସେମିତି ରେଡ୍ ଜୋନ୍ରେ ରହିବେ ଯୋଉଥିରେ କି ଟୋଟାଲ ନମ୍ବର ଅଫ ଆକ୍ଟିଭ କେସ୍ରେ ଗଭର୍ଣ୍ଣମେଣ୍ଟ, ସେଟା ୟୁନିୟନ ଗଭର୍ଣ୍ଣମେଣ୍ଟ ନବ ନିଷ୍ପତ୍ତି କି କେତେ ଅଛି ଆକ୍ଟିଭ କେସ୍, ତାର ଡବଲିଂ ରେଟ୍ କେତେ ଅଛି, କି ଦ୍ୱିଗୁଣିତ ହଉଛି କି କେସ୍ ସଂଖ୍ୟା, ଟେଷ୍ଟିଂ ସର୍ଭେଲାନ୍ସରେ କେତେ କେମିତି ଚାଲିଛି, ତା ଉପରେ ରେଡ୍ ଜୋନ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାର ନିର୍ଦ୍ଧାରଣ କରିବ। ଅରେଞ୍ଜ ଜୋନ୍ ହେଲା ଯୋଉ ଯାକ ଗ୍ରୀନ ଜୋନ୍ରେ ଆସୁନାହାନ୍ତି କି ରେଡ୍ ଜୋନ୍ରେ ଆସୁନାହାନ୍ତି, ସେ ହେଲେ ଅରେଞ୍ଜ ଜୋନ୍। ତେଣୁ ମୁଁ ଆପଣଙ୍କୁ ଆଗେ କହିଦିଏ ମୃଣାଲ କି ରେଡ୍ ଜୋନ୍ରେ କଣ କଣ ଆକ୍ଟିଭିଟି ଗୋଟେ ପ୍ରଥମେ କରିଛନ୍ତି କି ପୁରା ଦେଶରେ ତିନିଟା ଯାକ ଜୋନ୍ରେ କିଛି ଆକ୍ଟିଭିଟିକୁ ପ୍ରୋହିବିଟ କରାଯାଇଛି, ଯୋଉଟା ଆପଣ କହୁଥିଲେ କି ଯୋଉ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ଯୋଉ ବିମାନ ଚଳାଚଳ, ଟ୍ରେନ ଚଳାଚଳ ଏସବୁ ମାନେ ଯାତ୍ରୀଙ୍କ ପାଇଁ ବନ୍ଦ ରହିବ, ଏସବୁ ହଁ, ସାଲୁନ, ସ୍ପା ଏସବୁ ବନ୍ଦ ରହିବ।
ସେଲୁନ, ସ୍ପା ଇତ୍ୟାଦି ବନ୍ଦ ରହିବ।
ତେଣୁ ସେଟା ପୁରା ଦେଶ ପାଇଁ ସେଇଟା ଯୋଉଟା କରାଯାଇଛି ସେଇଟା କି ହସ୍ପିଟାଲିଟି ସର୍ଭିସ ବନ୍ଦ ରହିବ, ହୋଟେଲ ହେଲା ସେସବୁ ବନ୍ଦ ରହିବ, shopping mall, gymnasium, sports complex, swimming pool, entertainment park, theatre, bar, auditorium, assembly hall, ତାପରେ all social, political, sports, entertainment, academic, cultural, religious function କି ଗ୍ୟାଦରିଂ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ଏଇଟା ପୁରା ଦେଶ ପାଇଁ ବନ୍ଦ ରହିବ। ଆଉ ଗୋଟେ ହେଲା କି ଯୋଉ ସବୁ ପ୍ରକାର ଯୋଉ ରିଲିଜିୟସ୍ ଧାର୍ମିକ ଅନୁଷ୍ଠାନ, ଯୋଉଠି ପୂଜା ମନ୍ଦିର ହଉ, ମସଜିଦ ହଉ, ଚର୍ଚ୍ଚ ହଉ, ସେସବୁ ପବ୍ଲିକଙ୍କ ପାଇଁ କ୍ଲୋଜ, ବନ୍ଦ ରହିବ। ତେଣୁ ଏଇଟା ଏବେ ବି ଥିଲା, ତେଣୁ ଏବେ ବି ତିନିଟା ଯାକ ଜୋନରେ ସବୁ ଧାର୍ମିକ ଅନୁଷ୍ଠାନ, ପୂଜା ପାଠ ଯୋଉଠି ହଉଛି, ସବୁ ଜିନିଷ ବନ୍ଦ ରହିବ।
ରିଲିଜିୟସ୍
ଅର୍ଥାତ୍ ଜୋନ୍ ସେଗ୍ରିଗେସନ ପୂର୍ବରୁ ଯେଉଁଭଳି ଭାବରେ କଡ଼ାକଡ଼ି ଲାଗୁ କରାଯାଇଥିଲା, ରେଡ୍ ଜୋନ୍ ଅତି କମରେ ଏଗୁଡ଼ିକ ପୁଣି ଥରେ ଅନୁପାଳନ କରାଯିବ।
ନାଇଁ, ଏ ଯୋଉ ମୁଁ କହୁଛି ଏଇଟା ସବୁ ଜୋନ୍ ପାଇଁ।
ଯେଉଁଭଳି ଭାବରେ
ଇଭିନ୍ ଗ୍ରୀନ୍ ଜୋନ୍ରେ ବି ଆପଣଙ୍କର କୌଣସି ମନ୍ଦିର, ମସଜିଦ ଆଉ ଚର୍ଚ୍ଚ ଖୋଲି ପାରିବ ନାହିଁ କି ଯୋଉ ଧାର୍ମିକ ଯୋଉ ଭିଡ଼ କୌଣସି ହେଇପାରିବ ନାହିଁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଏବେ ଯୋଉ ଏଇଟା ଲେଖା ହେଇଛି, ଆଗରୁ ବି ଲେଖା ହେଇଥିଲା, ଏବେ ବି ଲେଖା ହେଇଛି କି religious congregations are strictly prohibited। ଏଇଟା ସବୁ ଜୋନ୍ ପାଇଁ ଏଇଟା। ତାପରେ ଆସୁଛି ଆପଣଙ୍କର ରେଡ୍ ଜୋନ୍ରେ କଣ କଣ ଆକ୍ଟ। ତେଣୁ ଏଇଟା ମୃଣାଲ, ଏଇଥିପାଇଁ ଯୋଉ ଏଇଟା ଆମ ଷ୍ଟେଟ୍ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ଯୋଉ ଏଥର ରଥଯାତ୍ରା ହବ କି ନାହିଁ ଏ ଯୋଉ ନିଷ୍ପତ୍ତି ଥିଲା, ମଝିରେ ଯୋଉ ଡିସିସନ ହେଇଥିଲା, ସେମାନେ କହିଥିଲେ 3 ତାରିଖ ଲକଡାଉନ ସରିଲା ପରେ ସେମାନେ ନିଷ୍ପତ୍ତି ନେବେ ବୋଲି ଗଜପତି ମହାରାଜଙ୍କ ଅଧୀନରେ ଯୋଉ ବସିଥିଲା ସେମାନେ ସେଦିନ କହିଥିଲେ। ତେଣୁ ଏବେ ଯାହା ଜଣାପଡୁଛି 17 ତାରିଖ ପରେ ହିଁ ସେମାନେ ନିଷ୍ପତ୍ତି ପୁଣି ନେବେ, କାରଣ ଏବେ ବି ସେ ଅର୍ଡରରେ କୁହାଯାଇଛି religious congregations are strictly prohibited। ଏଇଟା ସବୁ ଜୋନ୍ ପାଇଁ ଏଇଟା।